ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ।
ଆର୍ଯ୍ୟଭଟ୍ଟ ଶୂନ୍ୟର ଆବିଷ୍କାରକ ଥିଲେ, ଯାହାଙ୍କର ଜନ୍ମ ଖ୍ରୀଷ୍ଟାବ୍ଦ 476ରେ, ଅର୍ଥାତ୍ ଆଜିକୁ 1500 ବର୍ଷ ପୂର୍ବେ ହୋଇଥିଲା। ପ୍ରାୟ ଲୋକେ ଏହି କଥାରେ ସଂଶୟରେ ପଡ଼ିଯାଇଥାନ୍ତି କି ଯଦି ଆର୍ଯ୍ୟଭଟ୍ଟ ଶୂନ୍ୟର ଆବିଷ୍କାର କରିଥିଲେ, ତେବେ କଣ ତାଙ୍କ ପୂର୍ବରୁ, ଅର୍ଥାତ୍ 1500 ବର୍ଷ ପୂର୍ବରୁ ଭାରତୀୟମାନେ 9 ଆଗକୁ ଗଣନା ଜାଣିନଥିଲେ? ଯିଏ ଦୁନିଆକୁ ଅଙ୍କଗଣିତ, ରେଖାଗଣିତ, ବୀଜଗଣିତ, ତ୍ରିକୋଣମିତି ବିଜ୍ଞାନ ଦେଲେ, ସେହି ଭାରତୀୟମାନେ ଗଣନା କରିବା ଜାଣିନଥିଲେ? ଯେଉଁମାନେ ଶିଶୁପାଳର 100 ପାପର ଗଣନା କରିଥିଲେ, ଯେଉଁମାନେ ରାବଣର 10 ଶିର ଗଣି ତାକୁ ଦଶାନନ କହିଲେ, ସେହି ଭାରତୀୟ ଗଣନା ଜାଣିନଥିଲେ? ବିକ୍ରମାଦିତ୍ୟଙ୍କ ସିଂହାସନ ଉପରେ 32 ମୂର୍ତ୍ତି ଥିଲା, କିନ୍ତୁ କାଳିଦାସ ତାକୁ ଗଣିପାରି ନଥିଲେ। ଯେଉଁ ଭାରତୀୟ କୌରବଙ୍କ ସଂଖ୍ୟା 100 ବୋଲି କହିଥିଲେ, ସେହି ଭାରତୀୟ ଗଣନା ଜାଣିନଥିଲେ? ଯେଉଁମାନେ ଅକ୍ଷୌହିଣୀ ସେନାର ମହତ୍ତ୍ୱ ଜଣାଇଲେ, ପୂରା 18 ଅକ୍ଷୌହିଣୀ ସେନାକୁ ଗଣି ଯୁଦ୍ଧକ୍ଷେତ୍ରରେ ଆଣି ଠିଆ କରିଦେଲେ, ସେହି ଭାରତୀୟ ଗଣନା ଜାଣିନଥିଲେ? ଯେଉଁ ବେଦବ୍ୟାସ କହିଥିଲେ ଅଷ୍ଟାଦଶ ପୁରାଣେଷୁ ବ୍ୟାସାୟ ବଚନାଦ୍ୟମ୍, 18 ପୁରାଣରେ ସମ୍ପାଦକ ମୁଁ ବ୍ୟାସ କହୁଛି, ସେହି ବ୍ୟାସ ଗଣନା ଜାଣିନଥିଲେ? ଯେଉଁମାନେ 9 ଗ୍ରହ, 12 ରାଶି, 27 ନକ୍ଷତ୍ର ଓ 60 ସମ୍ବତ୍ସର ବି ଗଣିଥିଲେ, ସେହି ଭାରତୀୟ ଗଣନା ଜାଣିନଥିଲେ? ଯେଉଁମାନେ ବେଦର ମନ୍ତ୍ର କଥା ଛାଡ଼ନ୍ତୁ, ଅକ୍ଷର ପର୍ଯ୍ୟନ୍ତ ଗଣିଦେଇଥିଲେ ଓ କହିଥିଲେ କି ଋଗବେଦରେ 4,32,000 ଅକ୍ଷର ଅଛି, ସେହି ଭାରତୀୟ ଗଣନା ଜାଣିନଥିଲେ? ଯେଉଁ ଭାରତୀୟମାନେ କାଳର ସୂକ୍ଷ୍ମତମ ମାନ ଜଣାଇଥିଲେ ଓ କହିଥିଲେ କି ଏହି ମାନ ପରମାଣୁ ଅଟେ, ଏହା ଆଗକୁ ଯାଇ ଅଣୁ, ତ୍ରସରେଣୁ, ତ୍ରୁଟି, ପ୍ରାଣ, ବେଧ, ଲବ, ନିମେଷ, କ୍ଷଣ, କାଷ୍ଠା, ଦଣ୍ଡ, ନାଡୀ, ମୁହୂର୍ତ୍ତ, ପ୍ରହର, ଆହୋରାତ୍ର, ପକ୍ଷ, ମାସ, ଋତୁ, ଅୟନ, ସମ୍ବତ୍ସର, ଚତୁର୍ଥୁଗ, ମନ୍ତର, କଳ୍ପରୁ ନେଇ ପର ପର୍ଯ୍ୟନ୍ତ ଗଣନା କରିଦେଇଥିଲେ, ସେହି ଭାରତୀୟ ଗଣନା ଜାଣିନଥିଲେ? ଯେଉଁ ଭାରତୀୟମାନେ କହିଥିଲେ କି ଚତୁର୍ଥୁଗରେ ଏକ ମନ୍ୱନ୍ତର, 14 ମନ୍ୱନ୍ତରରେ ଏକ କଳ୍ପ, 360 କଳ୍ପରେ ଏକ ବ୍ରହ୍ମବର୍ଷ ଓ 100 ବ୍ରହ୍ମବର୍ଷ ବ୍ରହ୍ମାଙ୍କ ପୂର୍ଣ୍ଣାୟୁ ଅଟେ, ସେହି ଭାରତୀୟ ଗଣନା ଜାଣିନଥିଲେ? ଯେଉଁମାନେ ବେଦକାଳରୁ ହିଁ ଶୂନ୍ୟର ଆବିଷ୍କାର କରିନେଇଥିଲେ ଓ କହିଥିଲେ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ, ଅର୍ଥାତ୍ ପୂର୍ଣ୍ଣରେ ପୂର୍ଣ୍ଣ ଯୋଡ଼ିବା ପରେ ଓ ପୂର୍ଣ୍ଣ କାଢ଼ିନେବା ପରେ ବି ପୂର୍ଣ୍ଣ ହିଁ ରହିଥାଏ, ଅର୍ଥାତ୍ ଶୂନ୍ୟ, ସେହି ଭାରତୀୟ ଗଣନା ଜାଣିନଥିଲେ? ବାସ୍ତବରେ ଆର୍ଯ୍ୟଭଟ୍ଟ ଗଣନାର ଆବିଷ୍କାର କରିନଥିଲେ, ବରଂ ଆଜିର ନମ୍ବର ସିଷ୍ଟମ ଅର୍ଥାତ୍ ଅଙ୍କରେ ଲେଖାଯାଉଥିବା ଶୂନ୍ୟର ଆବିଷ୍କାର କରିଥିଲେ। ତାଙ୍କ ପୂର୍ବରୁ ଛନ୍ଦ, ଶ୍ଲୋକ ଓ ଶବ୍ଦରେ ଗଣନା ଲେଖାଯାଉଥିଲା।